4 number VII question ଦେଇଛି 5 by x plus y, 5 by x plus y minus 2 by x minus y plus 1 is equal to 0, equation 1 କହିଥିଲି। ଆଉ ଗୋଟେ ହେଉଛି 15 by x plus y plus 7 by x minus y minus 10 is equal to 0। 15 by x plus y minus 7 by x minus y plus 10 is equal to 0। ଠିକ୍ ଅଛି, equation 15 by x plus y plus 7 by x minus y plus 10 ନା minus 10, minus 10 is equal to 0। ଏଟା ଇକ୍ୱେସନ୍ କ'ଣ ନେବ? ଇକ୍ୱେସନ୍ 2 ନେବ। କୋଶ୍ଚିନ୍ଟା ଟିକେ ଭଲସେ ବହି ଦେଖି ଦେଖୁଥ, ଗୋଟେ ଭୁଲ, ଗୋଟେ ମାଇନସ୍ ପ୍ଲସ୍ ଭୁଲ ହେଲେ ଭୁଲ ହେଇଯିବ ଗଣିତ। ତମେ ଆଦୌ କିଏ ଫଲୋ କରୁନ କୋଶ୍ଚିନ୍ କ'ଣ ଲେଖା ହେଉଛି କ'ଣ ନାହିଁ। ଫାଷ୍ଟ ଗୋଟେ ଇକ୍ୱେସନ୍ 1, ଇକ୍ୱେସନ୍ 2, ଡବଲ୍ ବହି କାର ଅଛି ଗୋଟେ ଦିଅ, ବହି ଆଗକୁ ଦେଇଦିଅ, ତମଠୁ ବହି ଆଣେ। ଗୋଟେ 5 by x plus y minus 2 by x minus y plus 1 plus 1 is equal to 0 ଦେଖାହେଉଛି ତ? ଦେନ୍ ଇକ୍ୱେସନ୍ 2 ହେଲା 15 by x plus y plus 7 by x minus y minus 10 is equal to 0। ଭଲସେ ବୁଝ, ଯଦି ନ ବୁଝୁଛ ପଚାର। ଦେଖ, ଇକ୍ୱେସନ୍ 1 କ'ଣ କରିବି ନା ମୁଁ ଏଇ ଯେଉଁ 2 by x minus y ଆଉ 7 by x minus y ନା, ମୁଁ ଏଇଥିରେ ଆଉ ସମାନ କରିପାରିବି, ନହେଲେ ଏଇଟାକୁ ମଧ୍ୟ ସମାନ କରିପାରିବ। ଯଦି ଇକ୍ୱେସନ୍ 1କୁ ସମାନ କରିବ, ତାହେଲେ ଇକ୍ୱେସନ୍ 1କୁ ଯଦି ସମାନ କରିବ ଏକ୍ସ ପ୍ଲସ୍ ୱାଇ କି, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ କି ସମାନ କରିବ, ତାହେଲେ ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କରିଦେବ, 3 ପଞ୍ଚା 15 ହେଇଯିବ, 15 ବାଇ ବା 15 by x plus y ହେଇଯିବ। ଇକ୍ୱେସନ୍ 2ରେ ମଧ୍ୟ 15 by x minus y ଦେଇଛି ନା ନାହିଁ? ନାଇଁ, ତୁମେ ଯଦି ୱାଇ କି ସମାନ କରିବ, ତାହେଲେ 2ରେ ଇକ୍ୱେସନ୍ 1ରେ 7 ମଲ୍ଟିପ୍ଲାଏ କରିବ, ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବ? 2 ମଲ୍ଟିପ୍ଲାଏ କରିବ। ବୁଝିଲ କି? ଦେଖ, ମୁଁ ଇକ୍ୱେସନ୍ 1ରେ କ'ଣ କରିବି? ଇକ୍ୱେସନ୍ 1ରେ ମୁଁ 7 ମଲ୍ଟିପ୍ଲାଏ କଲି, କଲେ କେତେ ଆସିବ ନା 35 by x plus y, 35 by x plus y, କାହିଁକିନା ଇକ୍ୱେସନ୍ ମୁଁ ଏକ୍ସ ମାଇନସ୍ ୱାଇଟାକୁ ସମାନ କରିକି କାଟିବା ପାଇଁ ଚାହୁଁଛି। ତ 7 ମଲ୍ଟିପ୍ଲାଏ କଲେ 7 ପଞ୍ଚା 35, 35 by x plus y minus 14 by x minus y plus 1 is equal to 0। Then equation 2, equation 2ରେ କ'ଣ କରିବି ନା 2 ମଲ୍ଟିପ୍ଲାଏ କରିବି। କ'ଣ କରିବି? 2 ମଲ୍ଟିପ୍ଲାଏ କଲେ କେତେ ଆସିବ? 30 by x plus y plus 14 by x minus y minus 20। ଏଇଟା 7 ହେଇଯିବ ପିଲେ, କାହିଁକିନା 7ଟା ସବୁ ଯାକ ପଦରେ ଗୁଣା ହେବ, ଏଇଠି ଗୁଣା ହେବ, ଏଇଥିରେ ଗୁଣା ହେବ, ଏଇଥିରେ ମଧ୍ୟ ଗୁଣା ହେବ। ବୁଝିପାରିଲ? 7ଟା ଗୁଣିଲେ 5 ସତା 35, 35 by x plus y plus minus minus, ଏଇଟା ମାଇନସ୍ ଅଛି, 7 ଦୁଗୁଣେ 14 by x minus y plus 7 K 7। Then equation 2ରେ କ'ଣ କଲି ନା ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ ହେଲା ନା 30 by x plus y plus 14 by x minus y minus 20, minus 20 is equal to 0। 20 କେମିତି ହେଲା ଦେଖ, 2 2 କି 10ରେ ଗୁଣି ଦେବ, 10 ଦୁଗୁଣେ 20, କାରଣ ଆଗରୁ ମାଇନସ୍ ଥିଲା, ମାଇନସ୍ ହେଲା। ତାପରେ କ'ଣ କରିବା ନା ବିୟୋଗ କରିବ। କ'ଣ କରିବ? ବିୟୋଗ କରିବା ଆବଶ୍ୟକ ନାହିଁ, ଏଇଠି ପ୍ଲସ୍ ମାନେ ସମାନ ଅଛନ୍ତି, କଟିଯିବେ, କାରଣ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ଯୋଗ କରିଦେବ ନା ନାଇଁ? କ'ଣ କରିଦେବ? ଯୋଗ କଲେ ଏଠି କ'ଣ ହେଇଛି ଦେଖ, ଏଇଠି ସେମ୍, ଏଇଟା ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ଅଛି ନା ନାଇଁ? ଗୋଟେ 14 by x minus y, 14 by x minus y, ଗୋଟେ ପଜିଟିଭ୍ ନେଗେଟିଭ୍ ଅଛି, କ'ଣ ହେଇଯିବେ? କଟିଗଲେ। ତ ଏଇଟା କେତେ ଆସିବ ଦେଖ ପିଲେ, ଏଇଟା 35 by x plus y plus 30 by x plus y, ଏଇଟା କେତେ ଆସିବ ଦେଖ, plus 7 minus 20 is equal to 0, plus 7 minus 20 is equal to 0। ବୁଝିପାରିଲ? ଇଏ ଦୁଇଟା ପଦ କଟିଗଲେ, ଇଏ ମାଇନସ୍ ପ୍ଲସ୍ କଟିଗଲେ, ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲେ, ଆଉ ଇଏ ପଦ ଯେଉଁଟା ରହିଲା, ଇଏ ପଦ ସବୁ ଯୋଗ ଆମେ ଯୋଗ କରୁଛେ ନା, ତ 35 by x plus y plus 30 by x plus y plus 7 minus 20। ଏଇଠି ଚିହ୍ନର ପରିବର୍ତ୍ତନ କିଛି ହେଇନି, କାହିଁକିନା ବିୟୋଗ କରିଥିଲେ ଚିହ୍ନର ପରିବର୍ତ୍ତନ ହେଇଥାନ୍ତା, ପ୍ଲସ୍ ଥିଲେ ମାଇନସ୍ ହେଇଥାନ୍ତା, ମାଇନସ୍ ଥିଲେ ପ୍ଲସ୍ ହେଇଥାନ୍ତା। ଯଦି ଆମକୁ ଅଲରେଡ଼ି କାଟିବା ପାଇଁ ସୁବିଧା ହେଲା, ଆମେ ସେଥିପାଇଁ କ'ଣ ନା ଯୋଗ କରି ରଖିଛେ ବା ଯୋଗ କରିଦେବା। ବୁଝିପାରିଲ? ଦେଖାଯାଉଛି ଟି?
ଦେଖ, ଏଠି କେତେ ଆସିବ? ଏଇଟା 35 by x plus y plus 30 by x plus y। ଦେଖ, ଏଇଟା କାଟିଲେ କେତେ ଆସିବ ନା minus 13 is equal to 0। କାହିଁକିନା 20ରୁ 7 ଗଲେ ପିଲେ କେତେ ଆସିବ? 20ରୁ 7 ଗଲେ କେତେ ଆସିବ? 13, ମାଇନସ୍ 13 ଆସିବ। କାହିଁକିନା ମାଇନସ୍ ବଡ଼ ସଂଖ୍ୟାଟା ମାଇନସ୍ ଅଛି, ଯେହେତୁ 20 ମାଇନସ୍ ଅଛି ତ ମାଇନସ୍ ଆସିଲା। ଦେଖ ପିଲେ, ଲସାଗୁ କେତେ ଯିବ କୁହ? ଲସାଗୁ ଯିବ କେତେ ନା ଏକ୍ସ ପ୍ଲସ୍ ୱାଇ। ଲସାଗୁ କେତେ ଯିବ? X plus Y. ବୁଝିପାରିଲେ ତ? ଲସାଗୁ ଗଲା x plus y। ଲସାଗୁ ଏକ୍ସ ପ୍ଲସ୍ ଗଲେ କେତେ ଆସିବ ନା 35 plus 30 minus 13 x minus 13 y is equal to 0। ଦେଖ, 13ରେ ମଧ୍ୟ ଏକ୍ସ ପ୍ଲସ୍ ୱାଇ ଗୁଣା ହେବେ, କାହିଁକିନା 13 ତଳେ କିଛି ନାହିଁ ମାନେ 1 ଅଛି ନା ନାହିଁ? ଏଇ 13 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ବୁଝିପାରିଲ? ଲସାଗୁ x plus y, x plus y ଆଉ 1 ଲସାଗୁ ବା ଏଲସିଏମ୍ କେତେ ଆସିବ ନା x plus y। X plus y କି ଏକ୍ସ ପ୍ଲସ୍ ୱାଇରେ ଡିଭାଇଡ଼ କଲେ 1 ଆସିବ। 1କୁ 35ରେ ମଲ୍ଟିପ୍ଲାଏ କଲେ ସେଇ 35। ଆମେ 1ରେ 35 ମଲ୍ଟିପ୍ଲାଏ କରିବା, ଆନ୍ସର୍ କେତେ ଆସିବ? 35। ସେମିତି 30ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ଆସିବ? 1କୁ ଆମେ 30ରେ ମଲ୍ଟିପ୍ଲାଏ କରିବା, ଆନ୍ସର୍ କେତେ? 30 ଆସିବ। କିନ୍ତୁ 1କୁ ଏକ୍ସ ପ୍ଲସ୍ ୱାଇରେ ଡିଭାଇଡ଼ କଲେ ଆନ୍ସର୍ ଆସିବ ଏକ୍ସ ପ୍ଲସ୍ ୱାଇ। ସେଇ ଏକ୍ସ ପ୍ଲସ୍ ୱାଇକି ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା? ମାଇନସ୍ 30ରେ ମଲ୍ଟିପ୍ଲାଏ କରିବା। ମାଇନସ୍ 30ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? Minus 13 x minus 13 y। ବୁଝିପାରିଲ? ଆଚ୍ଛା, ଯେଉଁ ଏକ୍ସ ପ୍ଲସ୍ ୱାଇଟା ଏପଟେ କ'ଣ ହେଇକି ପିଲା ଅଛି? କ'ଣ ହେଇକି ଅଛି? ସେପଟେ ହେଲେ କ'ଣ ହେବ? ଏପଟେ କ'ଣ ଅଛି? ହରଣ ଅଛି, ସେପଟେ ଗଲେ ଗୁଣନ ହେବ। ଆଚ୍ଛା, ଜିରୋରେ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେବ ଆନ୍ସର? ଜିରୋ। ବୁଝିପାରିଲ ତ? ଦେଖ ପିଲେ, 35 ପ୍ଲସ୍ 30 ମିଶିଲେ କେତେ ଆସିବ? 65 minus 13 x minus 13 y is equal to 0 into x plus y। ବୁଝିପାରିଲ? Into 0 into x plus y। ଦେଖ, ଏଇଥିରେ ବୋଥରେ କ'ଣ ଅଛି ନା ଏଇଥିରେ 13 ଅଛି, ଏଇଠି 13 ଅଛି, ଏଇଠି ମଧ୍ୟ 13 ଅଛି। ସବୁଥିରେ 13 ନାହିଁ? ସବୁ 13 ଅଛି ନା ନାହିଁ? ଆଚ୍ଛା, ମୁଁ ବୋଥରୁ ସବୁ 13 କମନ୍ କାଟିଦେଲି। 13 କାଟିଲେ କେତେ ଆସିବ ବୋଲେ ଦେଖ, ଲେଖିଦିଅ 65 minus 13 x minus 13 y is equal to 0। ମୁଁ ଏପଟେ ମଧ୍ୟ ସବୁ ନେଇଲି ସେପଟକୁ, ମାଇନସ୍ରେ ଅଛି ନା, minus 13 x minus 13 y ସେପଟୁ ନେଇଯିବି, ପଜିଟିଭ୍ କରିଦେବି ନା ନାଇଁ? କେତେ ଆସିବ ହେରି ନା 65 is equal to 13 x plus 13 y। ମୁଁ ଯେଉଁ ଅଜ୍ଞାତ ରାଶି ଆରପଟୁ ନେଇଲି, ଯେଉଁ ମାଇନସ୍ରେ ଅଛି, ଦେଖ, ମାଇନସ୍ 13 ଏକ୍ସ ଏପଟୁ ଗଲେ କ'ଣ ହେବ? Plus 13 x, minus 13 y ସେପଟୁ ଗଲେ କ'ଣ ହେବ? Plus 13 y। 65ଟା ମୁଁ ଏପଟେ ରଖିଛି, ସେଇ ମାଇନସ୍ଟା ମୁଁ ସେପଟୁ ନେଇଗଲି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ଟି? ଦେଖ, ବୋଥରେ ଦେଖ, 13 x plus 13 y is equal to 65। ମୁଁ ବୋଥରୁ କ'ଣ କରିବି ନା 13 କମନ୍ କାଟିଦେଲି, x plus y is equal to 65। ବୁଝିପାରିଲ? ଦେଖ, ବୋଥରେ 13 ନାହିଁ, ମୁଁ ବୋଥ 13ରୁ କ'ଣ କଲି ନା ବୋଥରୁ ମୁଁ 13 କମନ୍ କାଟିଦେଲି। କମନ୍ କାଟିଦେଲେ କେତେ ଆସିବ ନା ଏଇ 65 ସେପଟେ ଥିଲା ନା, 65 ରଖିଦେଲି। 13ଟା ନେଇକି ସେପଟେ, ଏପଟେ କ'ଣ ହେଇଛି? ମଲ୍ଟିପ୍ଲାଏ ସେପଟେ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। X plus y is equal to 65 by 13 କାଟିଲେ କେତେ ଆସିବ? 13 ପଞ୍ଚା 65 ଟି। ଆରେ, 13 ପଞ୍ଚା 65। ଏଇଟା ଇକ୍ୱେସନ୍ କ'ଣ ହେଇଯିବ? 3। ଇକ୍ୱେସନ୍ କ'ଣ ହେଇଯିବ? 3। ମୋର ଅଜ୍ଞାତ ରାଶି ଆସିଲା। ଇକ୍ୱେସନ୍ କ'ଣ ନେଇଗଲ? 3 ନେଇଗଲ। ଇକ୍ୱେସନ୍ 3ର ମାନକୁ କେଉଁଥିରେ ନେଇ ପୁଟ୍ କରିବ? 2ରେ ନେଇକି ପୁଟ୍ କରିଦିଅ ନା ନାଇଁ? 2ରେ ପୁଟ୍ କର, 1ରେ ପୁଟ୍ କର। ବୁଝିପାରିଲ? ଇକ୍ୱେସନ୍ 3ର ମାନକୁ, ଇକ୍ୱେସନ୍ 3ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, କ'ଣ କଲେ? ପ୍ରୟୋଗ କଲେ ଅର ପ୍ରକାଶ କଲେ। ବୁଝିଲ ଟି? ଦେଖ, ଇକ୍ୱେସନ୍ 3ର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ବୁଝିପାରିଲ? ଆଚ୍ଛା, ଏଠି କ'ଣ ଦେଇଛି ଦେଖ, ଏଠୁ ପେନ୍ଟା କାଟିଦେବେ। ଇକ୍ୱେସନ୍ 2 କ'ଣ ଦେଇଥିଲା ଦେଖ, ଏଇଟା 15 by x plus y plus 7 by x minus y minus 10 is equal to 0। Equation 2 ପିଲେ ଥିଲା। ଇକ୍ୱେସନ୍ 2 କେତେ ଥିଲା ନା 15 by x plus y plus 7 by x minus y minus 10 is equal to 0। ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୂଲ୍ୟ ପୁଟ୍ କରିବା। ଏଇଟା 15 ବାଇ ଏକ୍ସ ପ୍ଲସ୍ ୱାଇର ମାନଟା କେତେ ଆସିଲା ପିଲେ ଦେଖ, 5 ଆସିନି? ଆମର ଏକ୍ସ ପ୍ଲସ୍ ୱାଇର ମାନ କେତେ ଆସିଛି? 5 ଆସିଛି ନା? ମୁଁ ଯେଉଁଠି ଏକ୍ସ ପ୍ଲସ୍ ୱାଇ ଅଛି ସେଇଠି ମୁଁ 5 ମୂଲ୍ୟ ପୁଟ୍ କରିଦେଲି।
ନା ନାଇଁ? ସେଇଠି ମୂଲ୍ୟ ନେଇକି ସ୍ଥାପନ କରିଦେଲି ବା ସେଇଠି ମୂଲ୍ୟଟାକୁ ନେଇ କ'ଣ ପ୍ରକାଶ କଲି। Plus 7 by x minus y minus 10, minus 10 is equal to 0, minus 10 is equal to 0। ଦେଖ, ଏଇଠି 5ରେ କାଟିଲେ କେତେ ଆସିବ ପିଲେ? 3, 3 ପଞ୍ଚା 15, plus 7 by x minus y minus 10 is equal to 0। 3 plus 7 by x minus y minus 10 is equal 0। ଦେଖ, ଏଇ ଯେଉଁ 3 ଆଉ ମାଇନସ୍ 10 ଅଛି ନା, କ'ଣ କରିବା? ଫେରିଦେବା। କେତେ ଆସିବ? 7 by x minus y minus 7 is equal to 0 ହେଲାନି? ଏଇ ଯେଉଁ ମାଇନସ୍ 10ରୁ 3 ଫେରିଦେଲେ କେତେ ଆସିବ? ମାଇନସ୍ 7। ଆଚ୍ଛା ଦେଖ, ବୋଥରେ ମାଇନସ୍ 7 ଅଛି ନା ନାହିଁ? ଏପଟେ 7 ଅଛି, ଏଇଠି ମଧ୍ୟ 7 ଅଛି। 7 କମନ୍ କାଢ଼ିଦେବା। କମନ୍ କାଢ଼ିଲେ ପିଲେ କେତେ ଆସିବ? ଏଇଟା 1 by x minus y minus 1 is equal to କ'ଣ? 0। ବୁଝିପାରିଲ ନା? ଏଇଥିରେ 7 ଅଛି, ଏଇଠି ମଧ୍ୟ 7 ଅଛି। 7 ବାହାରକୁ କାଢ଼ିଦେଲେ କେତେ ଆସିବ? 1 by x minus y minus 1, କାହିଁକିନା ସେଠି 1 ହେବ। ଦେଖୁନ, 7 ଗୁଣ ଭିତରେ 7 କେ 7 by 7, 7 by x minus y ଗୋଟେ ଆସିବ। ଆଉ 7 ଯେତେବେଳେ ଆମେ 1 ଗୁଣ ଦେବା, ସେଇ 7 ଆସିବ ନା ନାହିଁ? କେତେ ଆସିବ? Is equal to 0। 7ଟା ଏଠି କ'ଣ ହେଇକି ଅଛି? ସେପଟେ ହେଲେ କ'ଣ ହେବ? ହରଣ ହେଇଯିବ। 1 by x minus y minus 1 is equal to କ'ଣ ହେବ ପିଲେ? 0 by 7 is equal to 0। 0 by 7 is equal to କ'ଣ ହେବ? 0। ତାପରେ ଏଠି କ'ଣ ଆସିବ ଦେଖ, 1 by x minus y is equal to 1। ସେ ମାଇନସ୍ 1, ମାଇନସ୍ 1ଟା ମୁଁ ସେପଟୁ ନେଲି, କ'ଣ ଆସିବ? ପ୍ଲସ୍ 1 ଆସିବ ନା ନାହିଁ? କ'ଣ ଆସିବ ରି? ପ୍ଲସ୍ 1 ଆସିବ ରି। ତ x minus y is equal to 1, equation IV। ଦେଖ, ଆଉ ତାହେଲେ କିଛି ନାହିଁ, ମାନେ 1 ଅଛି, ମୁଁ ଅଲ୍ଟରନେଟ୍ କରିବି। ହେଲା, x minus y is equal to 1 equation କ'ଣ ଆସିଲା? କ'ଣ ଆସିଲା? ଆମେ ତିନିଟା ଇକ୍ୱେସନ୍ ଅଛି, ସେଇଟାକୁ କ'ଣ ଚାରି ଇକ୍ୱେସନ୍ ହେବ ନା ପାଞ୍ଚ ଇକ୍ୱେସନ୍ ହେବ? ଇକ୍ୱେସନ୍ 1, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଯୋଗ କରିଦେବ। ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲି, ଗୋଟେ ହେଲା ଏକ୍ସ ପ୍ଲସ୍ ୱାଇ, ବୁଝିପାରିଲେ ପିଲେ? X plus y is equal to 5, ଗୋଟେ x minus y is equal to 1। ଆମେ ଇକ୍ୱେସନ୍ କ'ଣ କରିବା? ଯୋଗ କରିବା। ତ 2x is equal to କେତେ ଆସିବ? 6। X is equal to 6 by 2 is equal to 3। ବୁଝିପାରିଲେ ପିଲେ? ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ, ଇକ୍ୱେସନ୍ 3 ହେଲା x plus y is equal to 5, equation 4 ହେଲା x minus y is equal to 1। ଦୁଇଟା ଇକ୍ୱେସନ୍ କ'ଣ କରିବା ନା ଯୋଗ କରିବା। ୱାଇ ୱାଇ କଟିଗଲେ, କାହିଁକିନା ଗୋଟେ ପ୍ଲସ୍ ୱାଇ ଗୋଟେ ମାଇନସ୍ ୱାଇ କଟିଗଲେ, ଏକ୍ସ ପ୍ଲସ୍ ଏକ୍ସ ହେଲା କେତେ? 2x। 2 ଏଇଟା ମଲ୍ଟିପ୍ଲାଏ ସେପଟେ କ'ଣ ହେବ? ଡିଭାଇଡ଼ ହେଲା। 5 ପ୍ଲସ୍ 1 ହେଲା 6, ତ ଏକ୍ସ ହେଲା 3। ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରକାଶ କଲେ, ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରକାଶ କଲେ, ଇକ୍ୱେସନ୍ 3 ମାନ କେତେ ଅଛି ବୋଲେ? X plus y is equal to 5, 3 plus y is equal to 5, y is equal to 5 minus 3 is equal to 2। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ଆସିଲା? 3 ଆଉ 2। ଦେଖ, ଆନ୍ସର ଦେଖ, 3 ବାଇ 3 2। ଆରେ ଆନ୍ସର ଦେଖିଲ? ବି ଟ୍ରିପଲ୍ I ଦେଖ, ବି ଟ୍ରିପଲ୍ ଆଇଟା ଦେଖ, 4 ନମ୍ବର ବି ଟ୍ରିପଲ୍ I, 1 Veer 4 number B triple I ଦେଇଛି x by x y by x plus y is equal to 6 by 5। ବୁଝିପାରିଲେ ପିଲେ?
X by x plus y is equal to 6 by 5। କ'ଣ କରିବ ନା ଆକୁ ବଜ୍ରଗୁଣ କରିଦେବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। କେତେ ଆସିବ ପିଲେ ଦେଖ, 5xy is equal to 6 into x plus y। ଏଟା 5xy is equal to କେତେ ଆସିବ ନା 6x plus 6y। ତ 6x plus 6y is equal to 5x, equation 1 ହେଲେ। ବୁଝିପାରିଲ? ଦେଖ, x y by x plus y is equal to 6 by 5। ତାକୁ କ'ଣ କରିବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରାହେବ, ହେଲା? ବୁଝିପାରିଲ? ତ କେତେ ଆସିବ ନା 5 ଗୁଣିଲେ x y, 5xy is equal to 6 ଗୁଣିଲେ 6x plus 6y। ତ 6x plus 6y is equal to 5xy, equation 1। Then equation 2 କାଢ଼ିବା, ଇକ୍ୱେସନ୍ 2 କାଢ଼ିବା। ଇକ୍ୱେସନ୍ 2 କ'ଣ କାଢ଼ିବା ନା x y by y minus x is equal to 6, x y is equal to y 6 into y minus x, x y is equal to 6y minus 6x। ତ minus 6x plus 6y is equal to x y, equation 2। ବୁଝିପାରିଲ? ବୁଝିପାରିଲ ଟି? ଗୋଟେ ଇକ୍ୱେସନ୍ 1 ପାଇଲେ 6x plus 6y is equal to 5xy। Equation 2 କ'ଣ ପାଇଲେ ନା minus 6x plus 6y, minus 6x plus 6y is equal to x y, is equal କ'ଣ ଆସିବ? X Y. ଦେଖ, equation 1, equation 2, equation 1, equation 2 ଦେଇଛି, ବୁଝିପାରିଲ? ଇକ୍ୱେସନ୍ 1 ଇକ୍ୱେସନ୍ 2ରେ ଦେଖ, 6x minus 6x both ଅଛନ୍ତି ନା, ଯୋଗ କଲେ କଟିଯିବ। ତ 6x କିଛି ଗୁଣିବାକୁ ପଡ଼ିବନି, ଇକ୍ୱେସନ୍ 1 1 ଗୁଣି ଦିଅ। 6x plus 6y, 6x plus 6y is equal to 5xy। Equation 2ରେ ମଧ୍ୟ 1 ଗୁଣିବ, minus 6x plus 6y is equal to x y। ବୁଝିପାରିଲେ ପିଲେ? ଇକ୍ୱେସନ୍ 1 1 ଗୁଣିବି, ଇକ୍ୱେସନ୍ 2ରେ ମଧ୍ୟ 1 ଗୁଣିଲି ନା ନାହିଁ? ଇକ୍ୱେସନ୍ 1 1 ଗୁଣିଲେ 6x plus 6y is equal to 5xy। Equation 2ରେ ଗୁଣିଲେ minus 6x plus 6y is equal to x y। ବୁଝିପାରିଲ? ତାକୁ କ'ଣ କରିବ ନା ଯୋଗ କଲେ, କ'ଣ କଲେ? ଯୋଗ କରିବ। ଦେଖ, ଏଇଠି ପ୍ଲସ୍ ମାଇନସ୍ କଟିଗଲେ ନା, plus 6x minus 6x, plus minus cancel, କଟିଗଲେ। ତ କେତେ ଆସିବ ନା 6y plus 6y କେତେ ଆସିବ? 12y is equal କେତେ ଆସିବ? 5xyରେ ଗୋଟେ ୱାଇ ଏକ୍ସ ୱାଇ ମିଶିବ, କେତେ ଆସିବ? 6xy। କେତେ ଆସିବ? 6xy। ଦେଖ ପିଲେ, ଏପଟେ ୱାଇ ଅଛି, ଏପଟେ ୱାଇ ଅଛି, କଟିବ ନା। ତମେ ଯଦି ଏକ୍ସ ରଖିକି ଏକ୍ସ is equal କ'ଣ ରଖିବ ନା 12y by 6y କରିପାରିବ। ବୁଝିପାରିଲ? କାହିଁକିନା ଆମର ଦେଖ ବୋଥରେ ୱାଇ ଅଛି, ୱାଇ ୱାଇ କଟି ଯାଇଥାନ୍ତା, ଏଠି 6ରେ କାଟିଲେ ଏଠି 2 ଆସିଥାନ୍ତା, ଏକ୍ସର ମାନ କେତେ ଆସିଥାନ୍ତା? 2 ଆସିଥାନ୍ତା। ନାଇଁ, ତମେ ଯଦି ନ ସେମିତି ଜଣେ ଜାଣିପାରିବ ତ 12 ୱାଇ ଅଛି, ଏପଟେ ଆଣିକି 6 ୱାଇ ଡିଭାଇଡ଼ କରିଦେବ, ମଲ୍ଟିପ୍ଲାଏ ହେଇକି ଅଛି ନା, ଡିଭାଇଡ଼ କରିଦେଲ କେତେ ଆସିବ? କଟିଲେ 2। ଏକ୍ସର ମୂଲ୍ୟ କେତେ ପାଇଲ? 2 ପାଇଲ। ଏକ୍ସର ମୂଲ୍ୟ କେତେ ପାଇଲ? 2 ପାଇଲ। ଏକ୍ସର ମୂଲ୍ୟକୁ ବା ଏକ୍ସର ମାନକୁ ଇକ୍ୱେସନ, ଏକ୍ସର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କଲେ, ଏକ୍ସର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କଲେ, ଇକ୍ୱେସନ 1 ମାନ କେତେ ଦେଇଥିଲା ନା 6x plus 6y is equal to 5xy। କାହାର ମୂଲ୍ୟ ପୁଟ୍ କରିବ ପିଲେ ନା ଏକ୍ସର ମୂଲ୍ୟଟା ପୁଟ୍ କରିବ। କାହାର ମୂଲ୍ୟ ପୁଟ୍ କରିବ? ଏକ୍ସର ମୂଲ୍ୟ ପୁଟ୍ କରିବ। ତ 6 into 2 plus 6y, ଏଟା 5 into 2 into y। ବୁଝିପାରିଲେ ପିଲେ? ଏକ୍ସ ମୂଲ୍ୟ, ଏକ୍ସ ଯେଉଁଠି ଅଛି ସେଇଠି ଆମେ 2 ମୂଲ୍ୟ ପୁଟ୍ କରିବା। କେତେ ଆସିବ ଦେଖ, ଏଇଟା 12 ପ୍ଲସ୍ 6 ୱାଇ କେତେ ଆସିଲା ଦେଖ, 10 ୱାଇ। କେତେ ଆସିଲା? 10 ୱାଇ। କାହିଁକିନା 2 ପଞ୍ଚା 10 ନା, 10 ୱାଇ ଆସିଲା। ଏଇ 6 ୱାଇ ନେଇ ସେପଟେ ଫେଡ଼ିଦେବା ନା, ଏଇଟା 12 is equal to 10 y minus 6 y। 10ରୁ 6 ଗଲେ କେତେ ଆସିବ? 4 ୱାଇ। କେତେ ଆସିବ? 4 y। 4 y is equal to 12, y is equal to 12 by 4 is equal କେତେ ଆସିବ? 3। ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ଆସିଲା ପିଲେ? 2 3। ବୁଝିପାରିଲ?
ଆନ୍ସର ବୁଝିପାରିଲ ଟି? ନିର୍ଣ୍ଣୟ ସମାଧାନ ଆନ୍ସର ଦେଖ ଦେଇଛି 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ବୁଝିପାରିଲ? ଏଇଟା 4 ନମ୍ବର କ'ଣ I ଏକ୍ସଟା 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ବୁଝିଲେ? ତିନିଟା ସମ ଇକ୍ୱାଲ୍ ଦେଇଛି ନା, ଆମେ ଦୁଇଟା ନେଇକି ଇକ୍ୱେସନ୍ କାଢ଼ିବା। ବୁଝିପାରିଲ? ଫାଷ୍ଟକୁ ଦେଖ, ମୁଁ ନେଲି 6x plus 5y is equal to 7x plus 3y plus 1। ମୁଁ ପ୍ରଥମେ ଦୁଇଟାକୁ ନେଇଗଲି, ଫାଷ୍ଟ ପଦକୁ ସେକେଣ୍ଡ ପଦକୁ ଇକ୍ୱାଲ୍ ନେଇକି ମୁଁ ଇକ୍ୱେସନ୍ ପ୍ରଥମେ କାଢ଼ିବି, ତା ଦେନ୍ ଇକ୍ୱେସନ୍ ଟୁ କାଢ଼ିବି। ଦେଖ ଏଠି କ'ଣ ଆସିବ ଦେଖ, ଏଇଟା 6x plus 5y minus 7x minus 3y is equal to 1। ମୁଁ ଯେଉଁ ପ୍ଲସ୍ 7x ଆଉ ପ୍ଲସ୍ 3y ଏପଟକୁ ଆଣିଦେଲି, କ'ଣ ଆସିବ? ମାଇନସ୍ ହେଇଗଲା। ଦେଖ 6x minus 7x answer କ'ଣ ଆସିବ? Minus x plus 2y is equal to 1। Equation 1 ବୋଲେ ନେଇଲି। ବୁଝିପାରିଲନି? ଆରେ ମାଇନସ୍ 7x ରୁ 6x ଗଲେ କେତେ ଆସିବ? ମାଇନସ୍ ଏକ୍ସ ଆସିବ, କାହିଁକିନା ବଡ଼ ସଂଖ୍ୟା ମାଇନସ୍ ଅଛି ନା 7x ଅଛି, ତ ମାଇନସ୍ 7x। 5y ରୁ 3y ଆମେ ଫେଡ଼ିଦେବା, କେତେ ଆସିବ? 2y ଆସିବନି? Plus 2y is equal to 1, equation 1 ପାଇଲି। ଦେନ୍ ଇକ୍ୱେସନ୍ ଟୁ କାଢ଼ିବା। ଦେନ୍ କ'ଣ କାଢ଼ିବା? ଇକ୍ୱେସନ୍ ଟୁ କାଢ଼ିବା। 7x plus 3y plus 1। ଏ ଦେଖ, ଏଇଟା ଟୁଟାକୁ ଭିତରେ ଗୁଣିଦେଲେ କେତେ ଆସିବ ନା 2x। ଏଇଟାକୁ ଆମେ ଲେଖିବା ନା, ବୁଝିଲେନି ପିଲେ? ଲେଖିଦିଅ ସେଟାକୁ, x plus 6y minus 1 ଲେଖିଦିଅ ପ୍ରଥମେ। ଦେଖ ଏଇଟା 7x plus 3y plus 1 is equal to 2x plus 12y minus 2। 7x plus 3y, ଏଇ ଯେଉଁ ପ୍ଲସ୍ ୱାନ୍ଟା ଆମେ ସେପଟୁ ନେଇଯିବା, ବୁଝ, ଏଇ ପ୍ଲସ୍ ୱାନ୍ଟା ସେପଟୁ ନେଇଯିବା, ଏଇ ଯେଉଁ 2x plus 12 ଏପଟକୁ ଆଣିଦେବା, ତ minus 2x minus 12y minus 2 minus 1 equal କରିଦେବ। ବୁଝିପାରିଲ? ଏଠି ଇକ୍ୱାଲ୍ ଦେଇଦେବ, ମାଇନସ୍ 2 ମାଇନସ୍ 1। କ୍ଲିୟର ହେଲା? ସେପଟେ ମାଇନସ୍ ଟୁ ଥିଲା, ଏପଟେ ପ୍ଲସ୍ ୱାନ୍ଟା ସେପଟକୁ ଗଲେ ମାଇନସ୍ ୱାନ୍ ହେଇଗଲା। ଦେଖ 7x ରୁ 2x ଗଲେ ପିଲେ କେତେ ଆସିବ? 5x। କେତେ ଆସିଲା? 5x। 3y ରୁ 12y ଫେରିଦେଲେ କେତେ ଆସିବ? Minus 9y is equal to minus 3। Equation କ'ଣ ହେଲା? ଟୁ। ଇକ୍ୱେସନ୍ କ'ଣ? ଟୁ। ବୁଝିପାରିଲ ଟି? ଆରେ ବୁଝିପାରିଲ ଟି? ଇକ୍ୱେସନ୍ ୱାନ୍ରେ କେତେ ଗୁଣିବି ନା ଫାଇଭ୍ ଗୁଣିଦେଲେ କେତେ ଆସିବ ନା minus 5x plus 10y is equal to 5। ଦେଖ ଇକ୍ୱେସନ୍ ୱାନ୍ରେ ମୁଁ ଫାଇଭ୍ ଗୁଣିଲି କାହିଁକିନା ଏକ୍ସକୁ ଏକ୍ସ କାଟିବା ପାଇଁ। ଇକ୍ୱେସନ୍ ଟୁରେ କ'ଣ କରିବି? ୱାନ୍ ଗୁଣିଦେଲି, 5x minus 9y minus 3। କ'ଣ କରିବ ପିଲେ? ଯୋଗ କଲେ କ'ଣ କରିବ? ଯୋଗ କରିବ। କେତେ? Minus 5x plus 5x କଟିଗଲେ କେତେ ଆସିବ? ତାପରେ ଦେଖ 10y minus 9y, ଇଏ ହେଲା ଫାଇଭ୍ ମାଇନସ୍ ଥ୍ରୀ, ଆମେ ଯୋଗ କରୁଛେ ନା, ତ ୱାଇ is equal କେତେ ଆସିବ? ୱାଇର ଭ୍ୟାଲୁ କେତେ ଆସିବ? ଟୁ। କେତେ ଆସିଲା? ଟୁ। ୱାଇର ମାନକୁ ଇକ୍ୱେସନ୍ ୱାନରେ ପ୍ରୟୋଗ କଲେ ଇକ୍ୱେସନ୍ ୱାନ୍ ବେଳେ କେତେ ଥିଲା? Minus x plus 2y is equal to 1। ଆମେ କାହାର ମୂଲ୍ୟ ପାଇଛେ ନା ୱାଇର ଭ୍ୟାଲୁ ପାଇଛେ। Minus x plus 2 into 2 is equal to 1, minus x plus 4 is equal to 1, minus x is equal to 1 minus 4, minus x is equal to minus 3, x is equal to 3। X equal କେତେ ଆସିବ? ଥ୍ରୀ। ବୁଝିପାରିଲ? X equal to 3। ଅତଏବ ନିର୍ଣ୍ଣୟ ସମାଧାନ, X Y 3 2। Answer ଦେଖ,